ପିଲାମାନେ, ଭଲ ଅଛ? ସମସ୍ତେ ଭଲ ଅଛ? ଖାଇଛ? ବିଭିନ୍ନ ପ୍ରକାର ଆକାର ବିଷୟରେ ଜାଣିଛ ନା? ଆମେ ଏବେ ଜାଣିବା କି କଣ କଣ ଆକାର ଅଛି? ମୁଁ ତମକୁ ଦେଖେଇବି, ତମେ କହିବ। ହଉ, ଏଇଥିରୁ ଆମେ ସବୁ ବିଭିନ୍ନ ପ୍ରକାର ସେପ୍ ବିଷୟରେ ଜାଣିବା। ସମସ୍ତେ ଏମିତି ଗୋଲ ହେଇକି ବସ। ଏଇଟା କି ଆକାର ଜାଣିଛ? ଏଇଟା କି ଆକାର? ଏମିତିଆ ଜିନିଷ କଣ କଣ ଦେଖିଛ? ଏମିତି କଣ କଣ ଅଛି ତମ ଘରେ?
ବାକ୍ସ।
ବାକ୍ସ କହିବ, ବାକ୍ସ, ଡଷ୍ଟର, କାନ୍ଥ, କାନ୍ଥ ହେଲା। ଏମିତି କହିବ ମଝିରେ। ତମକୁ ବଡ। ହଁ, ଆଉ କଣ ଅଛି? ଡଷ୍ଟର, ବାକ୍ସ। ଆଉ କାନ୍ଥର ଆକାର ଏମିତି କି ନାହିଁ? ଏଇଟା କି ଆକାର କୁହନ୍ତି? ଆୟତାକାର। କି ଆକାର? ଆୟତାକାର। ହଁ, ତମେ ମତେ ଟିକେ ଏଇଟା ସମସ୍ତେ ଧର, ମୁଁ ଯେତେବେଳେ କହିବି ସମସ୍ତେ।
ନାଇଁ ଗଲେ ନୁହଁ, ମୋ ସିଗ୍ନେଚର ବା ଦରକାର ପୋକ ତ।
ଏମିତି ଦେଖ, ଏଇଟାକୁ କି ଆକାର କହିବା? ଆୟତାକାର। କି ଆକାର? ଆୟତ। ବାକ୍ସ ଆଉ ଡଷ୍ଟର, କାନ୍ଥ। ହଉ, ତାହେଲେ ଏବେ ରଖିଦିଅ। ଏଇଟା କି ଆକାରରେ? ଏମିତିକା କଣ ଦେଖିଛ?
ଥିଲା ନୂଆଟାରେ ନାହିଁ।
ନାଇଁ, ଏଇଟା ହଉଛି କଣ? ତ୍ରିଭୁଜାକାର। କଣ? ତ୍ରିଭୁଜାକାର। ହଉ, ଏମିତିକା କେକ୍ ଖାଇନ? କେକ୍ ଖଣ୍ଡ ଏମିତି ନଥାଏ? ଏଇଟା ତାହେଲେ କୋଉ ଆକାର? ତ୍ରିଭୁଜା ଆକାର।
ପଡିବ ବୁଧବାରେ, ଆର ବୁଧବାରେ।
ହଁ, ତାହେଲେ ଏଇଟା ଥୋଇଦିଅ। ସମସ୍ତେ ଦେଖେଇଲ ଟିକେ ତ୍ରିଭୁଜାକାର ଏମିତି ନା ରଖିଦେଲ? ହଉ, ରଖିଦିଅ।
ଆଉ ଥରେ ପଠେଇ।
ଏଇଟା କି ଆକାରରେ?